ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ଇତିହାସ ରଚିଲା ଭାରତ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି ଭାରତ। ନଭେମ୍ବର 2 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳିବ ଭାରତ। ଏହା ପୂର୍ବରୁ ଭାରତ ଦୁଇଥର ଫାଇନାଲକୁ ଯାଇଥିବା ବେଳେ ବିଶ୍ୱକପ୍ ଟାଇଟଲ ଜିତିପାରି ନାହିଁ। ତେବେ ଚଳିତ ବିଶ୍ୱକପ୍ରେ ଭାରତ ଟାଇଟଲ ଜିତି ଇତିହାସ ରଚିବା ଲକ୍ଷ୍ୟରେ ନଭେମ୍ବର 2ରେ ପଡ଼ିଆକୁ ଓହ୍ଲାଇବ ଟିମ ଇଣ୍ଡିଆ। ସୂଚନା ଅନୁସାରେ, ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଭାରତ ସାମ୍ନାରେ 338 ରନର ବଡ଼ ଟାର୍ଗେଟ ରଖିଥିଲା। 339 ରନର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ ଆରମ୍ଭରୁ ଭଲ ପ୍ରଦର୍ଶନ କରିପାରି ନଥିଲା। ଆରମ୍ଭରୁ ଦୁଇ ଓପନରକୁ ଶୀଘ୍ର ହରାଇବାକୁ ପଡ଼ିଥିଲା ଭାରତକୁ। କିନ୍ତୁ ଏହାପରେ ଜେମିମା ରୋଡ୍ରିଗସ୍ ଓ ଅଧିନାୟକ ହରମନପ୍ରୀତ କୌର ଦମଦାର ପାର୍ଟନରସିପ୍ କରିଥିଲେ। ଉଭୟ ତୃତୀୟ ୱିକେଟ୍ ପାଇଁ ଶତକୀୟ ପାର୍ଟନରସିପ୍ କରିଥିଲେ। ହରମନପ୍ରୀତ 89 ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଦୀପ୍ତି ଶର୍ମା। ତେବେ ଦୀପ୍ତି ଶର୍ମା 24 ରନ୍ କରି ଆଉଟ୍ ହେବା ପରେ ରିଚା ଘୋଷ ବ୍ୟାଟିଂ କରିବାକୁ ଆସିଥିଲେ। ରିଚା ଧୂଆଁଧାର 26 ରନ୍ କରି ଭାରତକୁ ବିଜୟର ନିକଟତର କରିଥିଲେ। ଆଉ ଶେଷରେ ଅମନଜୋତ କୌରଙ୍କ ଦମଦାର 15 ରନ୍ ଫଳରେ ଭାରତ 5 ୱିକେଟରେ ଏହି ମ୍ୟାଚ୍ରେ ବିଜୟ ଲାଭ କରିଛି। ଭାରତ ପକ୍ଷରୁ ଜେମିମା ରୋଡ୍ରିଗସ୍ ସର୍ବାଧିକ ଅପରାଜିତ 127 ରନ୍ କରିଥିଲେ। ଏହି ବିଜୟ ସହ ଭାରତ ଦ୍ୱିତୀୟ ଦଳ ଭାବେ ଫାଇନାଲରେ ନିଜର ସ୍ଥାନ ପକ୍କା କରିଛି। ନଭେମ୍ବର 2ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। Bureau report, media voice.